ଯାଜପୁର ପୌରପାଳିକାର ଗୋଦାମ ଗୃହ ଭାବେ ବ୍ୟବହୃତ ହେଉଥିବା ଯାଜପୁର ସହରସ୍ଥିତ ଗାନ୍ଧୀ ଛକସ୍ଥିତ ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ ଗଚ୍ଛିତ ଥିବା ବ୍ଲିଚିଂ, ମଶା ତେଲ, ଅସ୍ଥାୟୀ ଶୌଚାଳୟ ସମେତ ଲକ୍ଷାଧିକ ଟଙ୍କାର ବ୍ୟାପକ ଆସବାବପତ୍ର ଜଳିପୋଡ଼ି ଛାରଖାର ହୋଇଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ଯାଜପୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନି। ଆମେ ଆଶା କରୁଛୁ ଏଇଟା ସର୍ଟ ସର୍କିଟ୍ ଯୋଗୁଁ ହେଇଥାଇପାରେ ବୋଲି, କାରଣ ପାଖରେ ଦୁଇଟା ଟ୍ରାନ୍ସଫର୍ମର ବି ଅଛି। ଆଉ ଅତ୍ୟଧିକ ଯେଉଁ ଗରମ ହେଉଛି, ତା ଭିତରେ ଷ୍ଟୋର ରୁମ୍ରେ ଏଇଟା ଦୀର୍ଘ ଦିନ ହେଲା ବନ୍ଦ ହେଇକି ରହୁଥିଲା। ଆଜି ସକାଳୁ କିଛି କର୍ମଚାରୀ ଆସିକି ବ୍ଲିଚିଂ ପାଉଡ଼ର ସେଠୁ ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ ଲାଗିଯାଇଛି ଏବଂ ଅଗ୍ନିଶମ ବିଭାଗ ଲାଗିଛି ତାକୁ ନିଆଁକୁ ଆୟତ୍ତ କରିବା ପାଇଁ।
ଫିନାଇଲ ଥିଲା, ଆପଣଙ୍କର ମଶା ତେଲ ଥିଲା, ଅନେକ ଥିଲା, ଲକ୍ଷ ଲକ୍ଷ ଟଙ୍କା ସମ୍ପତ୍ତି ଥିଲା, ଖତ ବି ଥିଲା। କେତେ କ'ଣ ଆକଳନ କରିବେ ଟଙ୍କା ଥିଲା ଷ୍ଟକ୍ ଗୋଦାମରେ?
ପ୍ରକୃତ କେତେ ଟଙ୍କାର ବର୍ତ୍ତମାନ ଆକଳନ ତ କରିବା ନୁହେଁ, ଯାହା ଷ୍ଟକ୍ ଦେଖିଲେ ଜଣାପଡ଼ିବ। କିନ୍ତୁ ତା ଭିତରେ ଯାଜପୁର ମ୍ୟୁନିସିପାଲିଟିର ପରିମଳ ବ୍ୟବସ୍ଥା ପାଇଁ ଯାହା ଯାହା ଜିନିଷ ସବୁ ଆବଶ୍ୟକ ହୁଏ, ସବୁ ଜିନିଷର ଏଇଟା ଷ୍ଟୋର ରୁମ୍ ଥିଲା। ବିଶେଷ କରି ଫିନାଇଲ୍ ଥିଲା, ତାପରେ ଆପଣଙ୍କର ମଶା ତେଲ ଥିଲା, ଆଉ ଆମର ବ୍ଲିଚିଂ ପାଉଡ଼ର ଥିଲା ଏବଂ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯେଉଁମାନେ ଆମର ପାଛିଆ ଶିରାଠୁ ଆରମ୍ଭ କରି ହ୍ୱିଲ୍ ଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର ମଧ୍ୟ ଥିଲା, ଯେଉଁଗୁଡ଼ା ସବୁ ସାନିଟାରୀରେ ବ୍ୟବହାର କରାଯାଏ। ଆଉ ସାନିଟାରୀ ଇକ୍ୱିପମେଣ୍ଟ ସବୁ ଥିଲା, ଯେଉଁଗୁଡ଼ା ସେଫ୍ ଏଗୁଡ଼ା ସବୁ ତାଙ୍କର ଥିଲା, ଯେଉଁ ହ୍ୟାଣ୍ଡ ଗ୍ଲୋଭ୍ସ, ଗନ୍ ବୁଟ୍ ଏଗୁଡ଼ା ସବୁ ଥିଲା।